ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ରସଗୋଲା ମହୋତ୍ସବ ଅନୁଷ୍ଠିତ। ପବିତ୍ର ଉତ୍କଳ ଦିବସ ଅବସରରେ ବାଲେଶ୍ଵର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ରସଗୋଲା ମହୋତ୍ସବ ସ୍ଥାନୀୟ ବ୍ରିଡ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ଡକ୍ଟର ସତ୍ୟଜିତ ନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ କେବଳ ଓଡ଼ିଆ ଅସ୍ମିତାର ନିଦର୍ଶନ ନୁହେଁ, ଅପରପକ୍ଷେ ରସଗୋଲା କାରିଗର ଓ ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ଆଗକୁ ନେବାରେ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ରସଗୋଲାକୁ ନେଇ ବିଭିନ୍ନ ସମୟ ଦେଖାଦେଇଥିବା ବିବାଦକୁ ପ୍ରତିହତ କରିବା ସହିତ ପ୍ରତ୍ୟେକ ଓଡ଼ିଆଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଥିଲେ। ଡକ୍ଟର ଉପେନ୍ଦ୍ରନାଥ ପାତ୍ର, ଡକ୍ଟର ପଙ୍କଜ କୁମାର ଜେନା, ସଞ୍ଜୀବ ନାୟକ, କିଶୋର ଦାସ, ସାଇରୁଲ ହକ, ଶଙ୍କର କୁମାର ଦିଣ୍ଡା, ସୈରୀ ଶଙ୍କର ପରିଡ଼ା, ଚିନ୍ମୟ ବିଶ୍ୱାଳ, ଭାବଗ୍ରାହୀ ମହାନ୍ତି, ରଞ୍ଜିତା ବିଶ୍ୱାଳ, ଶେଖ ଇମ୍ରାନ, ଭାବଗ୍ରାହୀ ମହାନ୍ତି, ଜ୍ୟୋତିର୍ମୟୀ ସାମଲ, ସିପ୍ରାରେଖା ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଅନୁଷ୍ଠାନର କାର୍ଯ୍ୟଧାରା ଓ ରସଗୋଲା ମହୋତ୍ସବ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ମହୋତ୍ସବର 20 ଜଣ ବ୍ୟବସାୟୀ ରସଗୋଲା ଓ 30ରୁ ଅଧିକ ମହିଳା ସଂଗଠନ ବିଭିନ୍ନ ପାରମ୍ପରିକ ପିଠା ପ୍ରଦର୍ଶିତ କରିଥିଲେ। ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ ଶେଷରେ ଧନ୍ୟବାଦ ଦେଇଥିଲେ।
କଣ କହିବେ?
ଆପଣଙ୍କର ଏଇଟା ଆମର ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ଉତ୍କଳ ଦିବସରେ ଆମେ ପ୍ରତିଭା ବିକାଶ ଟ୍ରଷ୍ଟ ବାଲେଶ୍ୱର ତରଫରୁ ଆମେ ଗୋଟେ ରସଗୋଲା ମହୋତ୍ସବ, ରସଗୋଲା ସହିତ ଆପଣଙ୍କ ପାରମ୍ପରିକ ପିଠା ବି ଆମେ ଗୋଟେ ବଡ଼ ମେଳା ଭଳିଆ ଆମେ ଆୟୋଜନ କରିଥାଉ। ଯେହେତୁ ଆମର ରସଗୋଲାଟି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ ଏବଂ ଭାରତ ସରକାରର ଆପଣଙ୍କ ମାନ୍ୟତା ପ୍ରାପ୍ତି ହେଇଛି, ତେଣୁ ଯେଉଁ ଆପଣଙ୍କ ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟରେ ଲୋକ ଚାଉମିନ ଏସବୁ, ଚିକେନ ଚାଉମିନ ଏସବୁ ଖାଇବାରେ ଅଭ୍ୟସ୍ତ ହେଲେଣି। ଧୀରେ ଧୀରେ ଏ ଶିଳ୍ପଟି ବନ୍ଦ ହେବା ପାଇଁ ନହେଲେ ବି ଧୀରେ ଧୀରେ କମି ଯାଉଛି। ତେଣୁ ତାକୁ କେମିତି ଅଧିକରୁ ଅଧିକ ଆମେ ମାନ୍ୟତା ଦେବା ଏବଂ ଏହା ଏକ ଆପଣଙ୍କର ହଜାର ହଜାର ଲୋକ ଆସିଛନ୍ତି, ମିଠା ଏବଂ ପିଠା କିଣିବେ ଏବଂ ଆମର ଯେଉଁ ପିଠାର ପରମ୍ପରା ଥିଲା ସେ ପରମ୍ପରା ବି ଧୀରେ ଧୀରେ ହଜିଯାଉଛି। ପିଠା ବୋଧେ ଆଜି ଦିନରେ ସମସ୍ତଙ୍କ ଘରେ ପିଠା ବି ତିଆରି କରିପାରୁନାହାନ୍ତି। ତେଣୁ ଏସବୁ ଦେଖିଲା ପରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଜାଗରଣ ସୃଷ୍ଟି ହେବ। ସେମାନେ ଆଗାମୀ ଦିନରେ ନିଜ ଘରେ ପିଲାପିଲିଙ୍କୁ ବି ପିଠା କରିକି ଖୋଇବେ। ତେଣୁ ମୁଁ ଆଶା କରୁଛି ଅନ୍ୟାନ୍ୟ ଅର୍ଗାନାଇଜେସନ ବି ମଧ୍ୟ ଏଇଭଳିଆ ପ୍ରୋଗ୍ରାମ, ରସଗୋଲା, ପିଠା ଯେଉଁ ସବୁ ଆମର ପାରମ୍ପରିକ ଖାଦ୍ୟ ଥିଲା ସେସବୁ ଆୟୋଜନ କରନ୍ତୁ ଏବଂ ଆମର ହଜି ଯାଉଥିବା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ।
ଯୋଉ ପୂର୍ବ ବର୍ଷ ଭଳି ଯୋଉ ପ୍ରକାର ଷ୍ଟଲ୍ ଆସୁଥିଲା, ଟିକେ ଏ ବର୍ଷ ଚଳିତ ବର୍ଷ ଟିକେ କମ୍ ଅଛି।
ମୁଁ ଏତିକି କହିବି, ମୁଁ ହେଉଛି ହରେକୃଷ୍ଣ ଦାସ ଆଉ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ପ୍ରେସିଡେଣ୍ଟ ଏବଂ ଆମେ ଇଏ ବାଲେଶ୍ୱରରେ ଗତ 3 ବର୍ଷ ଧରି ରସଗୋଲା ମହୋତ୍ସବ କରିଆସୁଛୁ ଏବଂ ଉତ୍କଳ ଦିବସ ଦିନ କରୁଛୁ। କାରଣ ଉତ୍କଳ ସଂସ୍କୃତି ସାଙ୍ଗରେ, ଓଡ଼ିଶା ସଂସ୍କୃତି ସାଙ୍ଗରେ ଏଇଟା ଜଡ଼ିତ। ଜଗନ୍ନାଥ ସଂସ୍କୃତିରେ ରସଗୋଲା ହେଉଛି ଭୋଗ ଦିଆଯାଏ ଜଗନ୍ନାଥଙ୍କୁ। ତେଣୁ ଆଜି ଯେଉଁମାନେ କହୁଛନ୍ତି ଯେ ରସଗୋଲା ତାଙ୍କର, ଅନ୍ୟ ରାଜ୍ୟମାନେ, ତାଙ୍କୁ ପ୍ରମାଣ ନାହିଁ। ଆମର ପ୍ରମାଣ କରିବାକୁ ଚାହୁଁଛୁ ଯେ ରସଗୋଲା ହେଉଛି ଆମର ଓଡ଼ିଶାର, ଓଡ଼ିଶା ସଂସ୍କୃତି ସାଗର। ଆଉ ଆପଣ ଯେଉଁ କହୁଛନ୍ତି ଷ୍ଟଲ୍ କମ୍ ଅଛି, ଏଇ ଯେଉଁ ଇଦ୍ ଗଲା, ଇଦ୍ ପାଇଁ ବହୁତ ମିଠା ଦୋକାନ ବ୍ୟସ୍ତ ରହିଛନ୍ତି। ତାଙ୍କର ଆଜି ମଧ୍ୟ ବରାତ ଅଛି, ତେଣୁ ସେମାନଙ୍କର ଷ୍ଟାଫ୍ ମିଳୁନାହାନ୍ତି। ତେଣୁ ଇଦ୍ ଗଲା ଏବଂ ସେଇଥିପାଇଁ ଷ୍ଟଲ୍ ଏଥର କମ୍ ଅଛି। କିନ୍ତୁ ଆରଥର ଅପେକ୍ଷା ଏଥର ଗୋଟେ ଦୁଇଟା କମ୍ ଅଛି। କିନ୍ତୁ ଆରଥରକୁ ପ୍ରୟାସ କରିବୁ ଆପଣମାନଙ୍କ ମାଧ୍ୟମରେ ଯେମିତି ବେଶୀ ଆସିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଏହାର ପ୍ରସାର ପ୍ରସାର ଆପଣମାନେ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଚ୍ୟାନେଲକୁ ଅନୁରୋଧ କରୁଛୁ, ଆମେ ଏହାର କେମିତି ପ୍ରଚାର ପ୍ରସାର ହେବ ଆପଣମାନେ ଦାୟିତ୍ୱ ନିଅନ୍ତୁ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।